ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ତ୍ରିନାଥ ଛକରେ ବାସ କରୁଥିବା ଜ୍ଞାନଜ୍ୟୋତି ଷଡ଼ଙ୍ଗୀ, ଯାହାଙ୍କ ବୟସ 28 ବର୍ଷ, ପିତା ଶରତ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଘର ସାମ୍ନାରେ ଥିବା ଏକ ଇଣ୍ଡିଗୋ କାରର, ଯାହାର ନମ୍ବର OR 25 A 6536 ବିଶିଷ୍ଟ ଧଳା ରଙ୍ଗର କାରଟି ଗତ 28/7/2023 ତାରିଖ ରାତ୍ର ପ୍ରାୟ 2ଟା ସମୟରେ ଚୋରି ହୋଇଯାଇଥିବାର ଦେଖି ଚାରିଆଡ଼ ଖୋଜାଖୋଜି କରିବା ପରେ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଗାଡ଼ିଟି ଖଣ୍ଡପଡ଼ାର ଶ୍ରୀଶ୍ୱର ଆଚାର୍ଯ୍ୟଙ୍କ ନାମରେ ରହିଅଛି। ଗାଡ଼ିଟିକୁ ଚୋରି କରି ନେଇଯାଉଥିବା ଏକ ଦୁର୍ବୃତ୍ତ ଭାରସାମ୍ୟ ହରାଇ ଭାପୁର ନିକଟସ୍ଥ ମାଣିବନ୍ଧ ଗ୍ରାମ ନିକଟରେ ଏକ ଗଛରେ ପିଟିଥିଲା। ଏହି ଘଟଣାକୁ ସ୍ଥାନୀୟ ଲୋକେ ଦେଖି ଭାପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ସେଠାରୁ ଉଦ୍ଧାର କରି ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ଦୁର୍ଘଟଣା ସ୍ଥଳଟି ଫତେଗଡ଼ ଥାନା ଅନ୍ତର୍ଗତରେ ହୋଇଥିଲେ ମଧ୍ୟ ଖବର ପ୍ରକାଶ ପାଇବା ପର୍ଯ୍ୟନ୍ତ ଫତେଗଡ଼ ଥାନାର କୌଣସି କର୍ମଚାରୀ ସେଠାରେ ନଥିବାର ଦେଖିବାକୁ ମିଳିଥିଲା। ସେ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିନଥିବାର ସୂଚନା ମିଳିଛି। ଭାପୁରରୁ କନକଲତା ପ୍ରଧାନ ଓ ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଖଣ୍ଡପଡ଼ା।
କ'ଣ ଘଟଣା ହେଇଛି କାଲିର? ଗାଡ଼ି ଯେଉଁ ଚୋରି, କେମିତି କ'ଣ ଚୋରି ହେଲା?
ଗାଡ଼ି ରାତି 1 ବେଳକୁ ବାବୁ ଫୋନ୍ କଲେ। ମୋର ଡକ୍ୟୁମେଣ୍ଟସ୍ ଥିଲା ସେଥିରେ ଗାଡ଼ିରେ, ଇଲେକ୍ଟ୍ରିର ରଖିଥିଲି। ଜଣକ ତା ସାଙ୍ଗ ଜଣେ, ସେ ଡକ୍ୟୁମେଣ୍ଟସ୍ ସିଏ ଲୋକ ଜାଣିକି ଫୋନ୍ କଲା। ଫୋନ୍ କଲା, ମୋତେ ସେ ଫୋନ୍ କଲା, ତୁମ ଗାଡ଼ି? ମୁଁ କହିଲି, ମୋ ଗାଡ଼ି ତ ମୁଁ କୁଆଡ଼େ ଯାଇନି। ହଁ, ତୁମ ଗାଡ଼ି ଦେଖ, ଏତିକି ନମ୍ବର। ମୁଁ ତାପରେ ବାହାରକୁ ଆସିକି ଦେଖିଲା ବେଳକୁ ମୋ ଗାଡ଼ି ନାହିଁ।
ତାପରେ କ'ଣ କଲେ?
ତାପରେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଖବର ପାଇଲୁ ଯେ ମାଣିବନ୍ଧଠି ଆକ୍ସିଡେଣ୍ଟ। ତାପରେ ଆସିକି ରାତିରେ ଥାନାରେ ଏଫଆଇଆର ଦେଲୁ।
ଯାଇଥିଲେ, ଦେଖିଥିଲେ?
ଗାଡ଼ିକି ଦେଖିଛନ୍ତି, କ'ଣ ହେଇଛି ଗାଡ଼ି?
ଗାଡ଼ି ପୁରା ଛିନଛତ୍ର ହେଇଯାଇଛି। ଆଉ ଲୋକଟା ଯେଉଁ ଥିଲା ତାକୁ ମେଡ଼ିକାଲ ଥିଲା, କ'ଣ କହିପାରିବିନି। ତାପରେ ଖବର ପାଇଲୁ ଲୋକଟା ମରିଯାଇଛି।